ବିଡି ଓ ପିପି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରମୁଖ ପ୍ରତିଷ୍ଠିତ ବ୍ଲକ, ଯେଉଁ ବ୍ଲକ ଅଞ୍ଚଳର ମହାବିଦ୍ୟାଳୟମାନଙ୍କରେ ପାଠ ପଢ଼ି ଛାତ୍ରଛାତ୍ରୀମାନେ ବହୁ ଉଚ୍ଚ ସ୍ଥାନରେ ନିଜର ନାଁ ରଖିବା ସହିତ ମହାବିଦ୍ୟାଳୟର ନାମକୁ ମଧ୍ୟ ଉଚ୍ଚ ଶିଖରରେ ପହଞ୍ଚାଇ ପାରିଛନ୍ତି। ତେବେ ବହୁ ପୁରାତନ ମହାବିଦ୍ୟାଳୟ ହେଉଛି ନିଶ୍ଚିନ୍ତକୋଇଲିର ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟ ଓ ନତକାଇ ଗ୍ରାମ ପଞ୍ଚାୟତ ବାଣୀନଗରର ବଲ୍ଲଭୀ ଦେବୀ ମହାବିଦ୍ୟାଳୟ, ଯାହାର ବାର୍ଷିକ ଉତ୍ସବ ମହା ଆଡମ୍ବର ସହକାରେ ଆଜି କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦୁଇଟି ଯାକ ମହାବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ମାହାଙ୍ଗା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବେ ପ୍ରାକ୍ତନ ସାଂସଦ ଡକ୍ଟର ପ୍ରଶାନ୍ତ ପାଟଶାଣୀ ଯୋଗ ଦେଇଥିଲେ। ବିଶେଷ ଆକର୍ଷଣରେ ଚଳଚ୍ଚିତ୍ର ଅଭିନେତା ଦୀପକ ଓ ଅଭିନେତ୍ରୀ ଶୀତଲ ଯୋଗଦେଇ ଗୀତ ଗାଇବା ସହ ବିଭିନ୍ନ ଗୀତରେ ନାଚି ମନୋରଞ୍ଜନ ପ୍ରଦାନ କରିଥିଲେ। ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ପଞ୍ଚାୟତ ପ୍ରହ୍ଲାଦ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି। ସେଥିରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ସେ ଯୋଗ ଦେଇକି ଏ କଲେଜର କିପରି ଆହୁରି ଅଧିକ ବିକାଶ ହେବ, ପିଲାମାନଙ୍କୁ ବିଭିନ୍ନ ବିକାଶମୂଳକ ଶିକ୍ଷାରେ କିପରି ଭାବରେ ତାଙ୍କୁ ସାମିଲ କରାଯାଇପାରିବ, ଧନ୍ଦାମୂଳକ ଶିକ୍ଷାରେ, ସ୍କିଲ୍ ଏଜୁକେସନରେ, ସେ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଏ ସ୍କୁଲ କଲେଜର ଉନ୍ନତି ପାଇଁ ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବୁ ଏବଂ ମାନ୍ୟବର ମନ୍ତ୍ରୀଙ୍କର ସମସ୍ତ ସହଯୋଗ ରହିବ ବୋଲି ମାନ୍ୟବର ମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିଶ୍ରୁତି ରଖିଛନ୍ତି।
ବାର୍ଷିକ ଉତ୍ସବରେ ମୁଁ ସ୍ଥାନୀୟ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ସହିତ ମୁଁ ଆଜି ଆସିଛି ଏବଂ ଆଜି ଏ କଲେଜ ମୁଁ ଦେଖୁଛି ବହୁତ ସୁନ୍ଦର ଭାବରେ ଡେଭଲପ୍ କରିଛି। ଆମେ ଆଜି ନୂଆ ଦୁଇଟା ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂର କ୍ଲାସରୁମ୍ର ବି ଆମେ ଆଜି ଉଦ୍ଘାଟନ କରିଛେ ଏବଂ ଏହାର ଆହୁରି ଯେଉଁ ବିକାଶ ଦରକାର, ନିଶ୍ଚିନ୍ତ ଭାବରେ ଉଚ୍ଚଶିକ୍ଷା ବିଭାଗ ୟା ଉପରେ ନଜର ରଖିବ, କାହିଁକି ଏଇଟା ଆମର ଏ ଅଞ୍ଚଳର ଗୋଟେ ମୁଖ୍ୟ କଲେଜ ଏବଂ ଏହା ପାଇଁ ଯାହା ଭିତ୍ତିଭୂମି ଦରକାର ଏବଂ ବିଶେଷ ଭାବରେ ଆଖପାଖ ଯେଉଁ ଇଣ୍ଡଷ୍ଟ୍ରି ରହିଛି, ଏଇଠୁ କେମିତି ଷ୍ଟୁଡେଣ୍ଟମାନେ ଯାଇକି ସେଇଠି ଆଗକୁ ଇଣ୍ଟର୍ନସିପ୍ କରିପାରିବେ, ସେ ଦିଗରେ ମୁଁ ନିଶ୍ଚିନ୍ତ ମାନ୍ୟବର ବିଧାୟକ ସାଙ୍ଗେ କଥା ହେବି ଏବଂ ସେ ଦିଗରେ ପଦକ୍ଷେପ ନିଆଯିବ।
ଆରେ, କହିବାର କିଛି ନାହିଁ ମୋର। ପ୍ରତାପ ଜେନା ଯାହା କାମ କରୁଛି ଅଞ୍ଚଳରେ, ସବୁ ଆଖି ଯିଏ ଦେଖିବ ସିଏ ଅନୁଭବ କରିବ। ଆଜି ସେ ଆମର ଶିକ୍ଷାମନ୍ତ୍ରୀ କି ମୁଁ ତ ସଦାବେଳେ ଆସୁଛି, ଶିକ୍ଷାମନ୍ତ୍ରୀକୁ ଆଣିଥିଲେ କି ସେ କଲେଜଟା ପାଇଁ ଆଦାୟ କରିବେ, ଆଦାୟ କରିଦେଲେ ଯାହା ଦରକାର ପିଲାଙ୍କ ପାଇଁ ବା ଅନୁଷ୍ଠାନ ପାଇଁ। ଏଇଟା ହେଉଛି ଗୋଟେ ବଡ଼ କଥା। ଯେ ତାର କର୍ତ୍ତବ୍ୟ କରେ ଏବଂ ନିଷ୍ଠାର ସହିତ କରେ। ସେଇ ଭିତରେ ମୁଁ ଦେଖିଲି ଏ କଲେଜଟା, ୱିମେନ୍ସ କଲେଜ, ଏତେ ବଡ଼ କଲେଜଟା ଯେଉଁଠି ଡିସିପ୍ଲିନ୍ ରହିଛି। ଝିଅ ପିଲାଙ୍କ କଲେଜରେ ଡିସିପ୍ଲିନ୍ ପାଇବା ଭାରି କଷ୍ଟ। ତେଣୁ ଆଜି ମୁଁ ଦେଖିଲି, ମୋତେ ଭଲ ଲାଗିଲା।
ନମିତା ଦାସଙ୍କ ରିପୋର୍ଟ, ଖବର ଟୁଡେ।